ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ମାମଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଆକ୍ସନ୍ ମୋଡ୍‌ରେ ଜିଲ୍ଲା ପ୍ରଶାସନ। ସାରୁଅ ମହିଳା ବିକାଶ ସମିତି ନାଁରେ ବୁଲାଯାଇଥିବା ପାଚେରୀକୁ ଭାଙ୍ଗିଛି ପ୍ରଶାସନ। ପାଚେରୀ ବୁଲାଇ ଚାଷ ଜମି ଓ ପୋଖରୀକୁ ଅବରୋଧ କରାଯାଇଥିଲା। ତେବେ ପାଚେରୀ ଭାଙ୍ଗି ଜଳ ଅବରୋଧ ହଟାଇବା ତଥା ଚାଷ ଜମିକୁ ରାସ୍ତା ଖୋଲିବାକୁ ଉଦ୍ୟମ କରାଯାଇଛି। ଚାଷ ଜମି ଓ ପୋଖରୀକୁ ବାଟ ନ ଛାଡ଼ିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିଲେ। ତେବେ ଜମିକୁ ପାଣି ଯାଇପାରୁନଥିବାରୁ ଚାଷବାସ ବି କରିପାରୁନଥିଲେ। ଫଳରେ ଜମି ପଡ଼ିଆ ପଡ଼ିଥିଲା। ଏନେଇ ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଖୋର୍ଦ୍ଧା ସାରୁଅ ମଲ୍ଲିକ ସାହିରେ ଗତ ଫେବୃଆରୀ ମାସରେ ମହିଳା ସମିତି କରିବାକୁ ସ୍ଥାନ ଚିହ୍ନଟ କରିଥିଲା ଜଗିଙ୍କ କମ୍ପାନୀ ଓଟିଭି ନେଟୱାର୍କ। ପକ୍କା ରାସ୍ତା ସହିତ ଚାଷ ଜମିକୁ ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କେବଳ ସେତିକି ନୁହେଁ, ମହିଳାଙ୍କୁ ସ୍ୱାବଲମ୍ବୀ କରାଇ ଦେବାକୁ ଲୋଭ ଦେଖାଇଥିଲେ କମ୍ପାନୀର ଲୋକେ। ହେଲେ ସମିତି ଘର ଛିଡ଼ା ହେବା ପରେ ତାଲା ପକାଇ ଦେଇଥିଲେ ଓଟିଭିର କର୍ତ୍ତୃପକ୍ଷ। ଆଉ ଏହାପରେ ଉଠିଥିଲା ଷଡ଼ଯନ୍ତ୍ରର ପାଚେରୀ। ତିନିଟି ଗାଁ ପୋଖରୀକୁ ଘେରାଉ କରାଯାଇଥିଲା। ଦିନେ ଗାଁ ଲୋକଙ୍କର ଲାଇଫ ଲାଇନ୍ ପାଲଟିଥିବା ପୋଖରୀ ଲୋକଙ୍କ ପାଇଁ ଅଭିଶାପ ପାଲଟିଥିଲା। ଓଟିଭିର ନାଲି ଆଖି ପାଣି ଅଟକାଇଥିବା ଅଭିଯୋଗ ହୋଇଥିଲା। ତେବେ ଦୂଷିତ ପାଣି ପାଇଁ ଲୋକେ ରୋଗରେ ବି ଆକ୍ରାନ୍ତ ହେଉଥିଲେ। ଜଳାଶ୍ରୟକୁ ଅବରୋଧ କରାଯାଇଥିଲା। ସ୍ଥାନୀୟ ଲୋକେ ପାଣିର ଅସୁବିଧା, ଚାଷ ଜମିକୁ ପାଣି ନ ଯିବା ନେଇ ବି ଅଭିଯୋଗ କରିଥିଲେ। ତେବେ ପ୍ରାଥମିକତା ଭିତ୍ତିରେ ଜଳ ଅବରୋଧ ମୁକ୍ତ କରିବାକୁ ପାଚେରୀ ଭଙ୍ଗାଯାଇଛି। କାମ ସରିବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ହେବ ବୋଲି ଖୋର୍ଦ୍ଧା ଉପଜିଲ୍ଲାପାଳ ଓ ତହସିଲଦାର କହିଛନ୍ତି। ସେପଟେ ଓଟିଭି ପକ୍ଷରୁ ଜବରଦଖଲ କରାଯାଇଥିବା ଅଭିଯୋଗରେ ସେଠାରେ ପ୍ରତିବାଦ ପ୍ରଦର୍ଶନ କରାଯାଇଥିଲା।
ଆମେ ଯେଉଁ ୱାଟର ପ୍ୟାସେଜ୍ ଗୁଡ଼ାକ କ୍ଲୋଜ୍ ହେଇଥିଲା, ସେଟାକୁ ଆମେ କ୍ଲିୟର କରିବୁ। ବେସିକାଲି ୱାଟର ଇନଫ୍ଲୋ ଆଉଟଫ୍ଲୋକୁ ଆମେ କ୍ଲିୟର କରିଦେଲା ପରେ ଏବଂ ପୋଖରୀକୁ ଯିବା ଆସିବା ପାଇଁ ଲୋକଙ୍କର ଟିକେ ଯିବା ଆସିବା ହାଲକୁ ଯଦି ସମାଧାନ ହେଇଗଲେ, ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ଥିଲା ସେଟା ବି ହେବ ନାହିଁ। ପ୍ଲସ୍ ଲୋକ ତାଙ୍କ ଚାଷ ଜମିକୁ ଇଜିଲି ଆକ୍ସେସ୍ କରିପାରିବେ, ଚାଷ କରିପାରିବେ। ଦେଖୁଛନ୍ତି ଆପଣ, ପାଚେରୀ ଫାଚେରୀ କରିବା ଦ୍ୱାରା ବିଲବାଡ଼ି ପଡ଼ିଆ ବି ପଡ଼ିଛି, ବହୁତ ଲୋକ ଚାଷ କରିପାରୁନାହାନ୍ତି, ପାଣି ଯିବା ପାଇଁ ଅସୁବିଧା ହେଉଛି ବୋଲି ସେମାନେ ପାଣି ବାନ୍ଧି ପାରୁନାହାନ୍ତି, ପାଣି ନେଇପାରୁନାହାନ୍ତି। ଏଟାକୁ ଆମେ ହାଲକୁ ଏମର୍ଜେନ୍ସି ବେସିସ୍ରେ ଏଇଟା କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ବି ଆଗାମୀ ପଦକ୍ଷେପ ନିଆଯିବ। ବହୁତ ପ୍ଲଟ୍ ଅଛି, ଆପଣ ଦେଖିପାରୁଛନ୍ତି ଆଗରେ ବହୁତ ଚାଷ ଜମି କିଛି ପଡ଼ିଆ ପଡ଼ିଛି, କିଛି ଚାଷ ବି ହେଇଛି। ପଡ଼ିଆ ପଡ଼ିଥିବା ଚାଷୀଙ୍କ ସହିତ ବି ଆମେ ଇଣ୍ଟରାକ୍ସନ୍ କରିଛୁ, ସେମାନେ ପାଣି ଯେହେତୁ ପାଉନାହାନ୍ତି ଚାଷ କରୁନାହାନ୍ତି ବୋଲି କହୁଛନ୍ତି।
ଏବେ ତ ଆମର ଆରମ୍ଭ ହେଇଛି। ଏଠି ଲୋକମାନଙ୍କର ଯେଉଁ ଅଭିଯୋଗ ରହିଥିଲା ଯେ ଯେଉଁ ପ୍ରାକୃତିକ ଜଳସ୍ରୋତ ରହିଛି ସେଥିରେ ନିଷ୍କାସନରେ ଅସୁବିଧା ରହୁଛି, ଏଇ ଉପରେ ତହସିଲଦାର ପଦକ୍ଷେପ ନେଇଛନ୍ତି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସାରିକି ଆମେ ଅନ୍ୟ କାର୍ଯ୍ୟକୁ ଯିବା। ଶୁଣନ୍ତୁ, ଆମର ଏଇ ଯେଉଁ ପ୍ରାକୃତିକ ଜଳସ୍ରୋତ ଯେଉଁ ଅବରୋଧ ରହିଛି ସେଇଟାକୁ କେମିତି ଆମେ ପରିଷ୍କାର କରୁ, ସେଇଟା ଲକ୍ଷ୍ୟ। ଉଚ୍ଛେଦ କରିବା ସେଇଟା ଗୋଟେ ପରବର୍ତ୍ତୀ ସମୟର କଥା। ବର୍ତ୍ତମାନ ଲୋକଙ୍କର ଅଭିଯୋଗରେ ଇମର୍ଜେନ୍ସି କାମରେ ପ୍ରାକୃତିକ ଜଳସ୍ରୋତ ଯେଉଁ ଅବରୋଧ ହେଉଛି ଏବଂ ବର୍ଷା ହେଉଛି, ଆପଣମାନେ ଦେଖୁଥିବେ, ନିଜେ ଆସିବା ବି କଷ୍ଟ ହେଉଛି। ଲୋକମାନଙ୍କର ଅଭିଯୋଗକୁ ରଖିକରି ନିଷ୍ପତ୍ତି ଯାହା ଗ୍ରହଣ କରାଯାଉଛି ଆଇନ ଅନୁସାରେ।
ଯେବେଠୁ ଏଠି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି କଲେଣି, ଜୋର ଜବରଦସ୍ତି ଚାଲିଛି, ଜବରଦସ୍ତ ଚାଲିଛି। କିନ୍ତୁ ଇଏ ସରକାରକୁ ନଜରକୁ ଆଣିବା ପାଇଁ ମଉସା ଯାହା ପଦକ୍ଷେପ ନେଇଥିଲେ, ଆମେ ସବୁ ସହଯୋଗ କରୁଥିଲୁ ସେ ସମୟରୁ। ଏବେ ସହଯୋଗଟା ଆମର ସାଫଲ୍ୟ ହେଇଛି। କ'ଣ ହେଇଛି ନା, ଆଡ଼ମିନିଷ୍ଟ୍ରେସନ ସରକାର ଏ କଥାକୁ ବୁଝିଛନ୍ତି ଏବଂ ୟାର ରେଜଲ୍ଟ ମଧ୍ୟ ଆଜି ଦେଖେଇଛନ୍ତି। ଏଥିରେ ଆମେ ସମସ୍ତେ ଖୁସି। ଏ ଖୁସିକୁ ଏ ଗ୍ରାମବାସୀ ସହିତ ଆମେ ବାଣ୍ଟିବା ପାଇଁ ଆଜି ପହଞ୍ଚିଛୁ ଏଠି। ସମସ୍ୟା ହେଉଥିଲା ପୋଖରୀକୁ ଯିବାକୁ ବାଟ ନାହିଁ। ଗୋଟେ ଚାଷୀ ଚାଷ କରିବ, ତାକୁ ତାଙ୍କ ବାଡ଼ କରିକି ମୋରମ ପୋତି ଦେବା, ତାକୁ ପାଣିରେ ଖାଲରେ ପୋତି ଦେବା, ସେ ଚାଷୀ ଚାଷ କରିବାକୁ ଯିବନି। ଯେଉଁ ପରିସ୍ଥିତି ଏଭଳି ଭାବରେ ଦମନ କରାଯାଇଛି, ପଇସା ଅଛି ଭଗବାନ ତମକୁ ଦେଇଛନ୍ତି, ୟା ମାନେ ନୁହଁ ଗରିବ ହକଟାକୁ ଦବେଇ ଦେଇକି ଆମେ କାର୍ଯ୍ୟ କରିବା। ପୁରା ରାସ୍ତା କୌଣସି ବିଲକୁ କାହାକୁ ପାଦ ଚଲା ବାଟ ହେଉଛି ବିଲର ରାସ୍ତା, ତାକୁ କେହି ବନ୍ଦ କରିପାରିବେନି। ସରକାରଙ୍କ ନୀତି ନିୟମ ଅନୁଯାୟୀ ୟାଙ୍କ ଜାଗା କିଣିଲେ ମଧ୍ୟ ସେ ତାକୁ ବନ୍ଦ କରିପାରିବେ ନାହିଁ।
ଯେଉଁ ଓଟିଭି କହିଲା ଯେ ଆମେ ଏଇ ଯେଉଁ ରାସ୍ତାଟା ଛାଡ଼ିଛୁ, ଲୋକମାନେ ଯିବା ପାଇଁ ପୋଖରୀକୁ ସୁବିଧା ଅଛି, ବିଲକୁ ପାଣି ଯିବା ପାଇଁ ସୁବିଧା ଅଛି। ତାପରେ ଆମ ଜାଗାରେ ସେ ଆମକୁ ଦେଖାଉଥିଲା। ଆମେ ଏଠୁ ବାଧ୍ୟ ଏଠୁ ଆମେ ବନ୍ଦ କଲୁ। ଆମେ ଲୋକମାନେ କାହାକୁ ଛାଡ଼ିଲୁନି, ଆମେ ନିଜେ ବି ଗଲୁନି କି ଆମେ କାହାକୁ ଛାଡ଼ିଲୁନି ବିଲକୁ କି ପୋଖରୀକି। ଆମେ ରାସ୍ତା ବନ୍ଦ କଲା ପରେ ତାପରେ ଏଠୁ ଆମେ ପ୍ରଶାସନକୁ ଫେର ଆଉଥରେ ଲେଖିକି ଦେଲୁ, ବର୍ତ୍ତମାନ ଏ ଜାଗାଟା ଆମକୁ ମାପଚୁପ କରି ଦିଆଯାଉ। ଯେଉଁ ପାଚେରୀ ହେଇଛି 10 ଫୁଟ ହାଇଟ୍ରେ ଅଟକଳା ପାଚେରୀ ଯେଉଁ କରିଛନ୍ତି ଓଟିଭି ବାଲା, ସେଥିପାଇଁ ବର୍ତ୍ତମାନ ଆମେ ରାସ୍ତା ବନ୍ଦ କଲା ପରେ ପ୍ରଶାସନ ଆସିକି ପାଚେରୀ ଫାଚେରୀ ଭଙ୍ଗାଭଙ୍ଗି ସବୁ କାମ ତାଙ୍କର ସେ ଚଲେଇଛନ୍ତି। ସେତେବେଳେ କହିକି ନେଇଥିଲେ, କହିଲେ ତୁମ ପିଲାମାନଙ୍କୁ ଚାକିରି ଦେବୁ, ତୁମେ ମହିଳା ସମିତି ଘର କରୁ, ତୁମେ ସବୁ ସିଲେଇ ମେସିନ୍, ପାମ୍ପଡ଼ ସବୁ ଇତ୍ୟାଦି ସବୁ ମାନେ ଜିନିଷ ସାମଗ୍ରୀ ତିଆରି କରିବ, ତୁମେ ବେନିଫିଟ୍ ପାଇବ। ସେ ତ ବର୍ତ୍ତମାନ ଚାବି ପକାଇ ତା ବାଟେ ସେ ଚାଲିଛି।
ଆମ ଜାଗା ଉପରେ ପାଚେରୀ କରି ସେ କହୁଛି ଏଇଟା ମୋ ଜାଗା ବୋଲିକି, ତାହେଲେ ସେ ଆମକୁ ମାପିକି ଦେଇଦେଉ। 54 ଡିସମିଲ ଆମର ତ ରେକର୍ଡ଼ ଅଛି ନା, ଆମ ଯେଉଁ ରେକର୍ଡ଼ ଅନୁସାରେ ଆମକୁ ଦେଇଦେଉ ସେ।
ଏଇ 54 ଡେସିମିଲ ଏଇ ପାଚେରୀ ଭିତରେ ଅଛି।
ହଁ, ସେ ମାପିକି ଦେଉ। ଆମର ଆର୍ I, ତହସିଲଦାର, ଅମିନ ଏମାନେ ଆସିକି ପ୍ରଶାସନ ଆମକୁ ମାପିକି ଦିଆଯାଉ। ଆମ କଣ ଟୁ କଣ ମପା ହେବ, ନକ୍ସା ଦିଆହେବ। ନିଜେ ଓଟିଭି ନିଜେ ପ୍ରେଜେଣ୍ଟ ରହିକି ମାପିବ।
ମାନେ ଯେତିକି ପାଚେରୀ ଘେରାବନ୍ଦୀ ହେଇଛି ସମ୍ପୂର୍ଣ୍ଣ ଜମି ଓଟିଭିର ନୁହଁ?
ସମ୍ପୂର୍ଣ୍ଣ ତାର ନୁହଁ।
ଆଉ କାହାର କାହାର ସବୁ?
ଆମ ତିନି ଅଂଶଙ୍କର ଅଛି। ଆମ ତିନି ଅଂଶ, ସେଇ ଜମି ତିନି ଅଂଶଙ୍କର ଅଛି। ଆମେ ତିନି ଜଣ ହିଁ ଭାଗରେ ଅଛୁ।
ତାହେଲେ ବିକିଥିଲ କୋଉ ପଟଟା?
ଆମେ ବିକୁଥିଲୁ ସେପଟଟା, ସେପଟା ବିକିଥିଲୁ। ସେଇ ବର୍ତ୍ତମାନ ସେ ବିକିବାକୁ ତାକୁ ଲଗେଇକି ସେ ବର୍ତ୍ତମାନ ପାଚେରୀ କରିଛି।
ପିଲା ଛୁଆ ଆମ ବାପ ଜେଜେବାପ ଅମଳରୁ ଏ ପୋଖରୀ ଗାଧୋଇ ଆସୁଥିଲେ, ଜମିକି ଆମେ ପାଣି ନେଉଥିଲୁ। ଷ୍ଟୁଡ଼ିଓ ଆସି ସବୁ ରାସ୍ତା ବନ୍ଦ କରିଦେଇଛି। ଗହୀରକୁ ଆମେ ପାଣି ନେଇପାରୁନୁ କି ଜମି ଚାଷ କରିପାରୁନୁ, ପୋଖରୀକି ଗାଧୋଇ ଆସିପାରୁନୁ। ଆମ ପିଲା ଛୁଆ ସବୁ ଗୋଳିଆ ଗଲଷ୍ଟା ପାଣିରେ ଗାଧୋଉଛନ୍ତି। ସେଥିପାଇଁ ପ୍ରଶାସନ କ'ଣ ଷ୍ଟେପ୍ ନେଉଛି ଆମେ ଅପେକ୍ଷା କରିଛୁ ଆଉ କ'ଣ। ତେଣୁ ସେଥିପାଇଁ ଆମେ ଖୁସି, ସେଥିପାଇଁ ପୁରା ଆମେ ଖୁସି।
ଆଜି ଭଙ୍ଗା ହେଉଛି, ଖୁସି?
ତେବେ ନିହାତି ଆପଣ ଶୁଣିପାରୁଥିଲେ କିଛି ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଏବଂ ତାଙ୍କ ଅଭିଯୋଗ ଆଧାରରେ ଆପଣ ଦେଖୁଛନ୍ତି ଆଜି ସକାଳୁ ଲଗାତାର ଆମେ ଖବର ଉପରେ ମଧ୍ୟ ନଜର ରଖିଛୁ ଏବଂ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ବା ଭଙ୍ଗା କାର୍ଯ୍ୟ ଜାରି ରହିଛି। କିନ୍ତୁ ପୁରା ଘଟଣାରେ ଆପଣ ଦେଖିବେ ପ୍ରତିକ୍ରିୟା ଆସୁଛି କି ସେମାନଙ୍କୁ ନ୍ୟାୟ ଦରକାର। କାହିଁକି ସେମାନଙ୍କୁ ଲୋଭ ଦେଖାଇ ବର୍ତ୍ତମାନ କ୍ଷେତ୍ରରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଯେତେବେଳେ ଆସୁଛନ୍ତି, ନିଜ ଚାଷ ଜମିକୁ ହିଁ ଯିବାକୁ ସେଠାରେ ଅନୁମତି ମିଳୁନାହିଁ ବା ବାରଣ କରାଯାଉଛି। ପୁରା ଘଟଣାରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଆକ୍ସନ୍ ମୋଡ୍ରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ସାରୁଅ ଯଦି ଆମେ କହିପାରିବା ମହିଳା ବିକାଶ ସମିତି ନାଁରେ ବୁଲାଯାଇଥିବା ସମ୍ପୂର୍ଣ୍ଣ ପାଚେରୀକୁ ଆଜି ଭଙ୍ଗା କାର୍ଯ୍ୟ ଜାରି ରହିଛି ଏବଂ ଯାହା ସୂଚନା ମିଳୁଛି ଆଜି ସେ ପାଚେରୀକୁ ସମ୍ପୂର୍ଣ୍ଣ ଭଙ୍ଗାଯିବା ପାଇଁ ମଧ୍ୟ ଯାହା ସୂଚନା ମିଳୁଛି ବା ଆଲୋଚନା କରାଯାଉଛି ବା ଆଜି ଦିନ ତମାମ ଭଙ୍ଗା କାର୍ଯ୍ୟ ଜାରି ରହିବ ଏବଂ ଶେଷ କରାଯିବ। ଯଦି ଆମେ ଦେଖିବା ଚାଷ ଜମି କଥା କୁହନ୍ତୁ, ପୋଖରୀ କଥା କୁହନ୍ତୁ, ନିଜ ଚାଷ ଜମିକୁ ସମ୍ପୂର୍ଣ୍ଣ ଯିବାକୁ ମଧ୍ୟ ସେଠାରେ ଲୋକଙ୍କୁ ବାରଣ କରାଯାଇଛି ଏବଂ ତାଙ୍କ ଅଭିଯୋଗ ଅନୁସାରେ ବର୍ତ୍ତମାନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି ଏବଂ ଭଙ୍ଗା କାର୍ଯ୍ୟ ଜାରି ରଖୁଛି। ଯଦି ଆମେ ଦେଖିବା ଖୋର୍ଦ୍ଧା ସାରୁଅ ମଲ୍ଲିକ ସାହିରେ ଗତ ଫେବୃଆରୀ ମାସରେ ମହିଳା ସମିତି କରିବାକୁ ଗାଁ ଭିତରେ ସ୍ଥାନ ଚିହ୍ନଟ କରିଥିଲା ଓଟିଭି ନେଟୱାର୍କ ଏବଂ ପରବର୍ତ୍ତୀ ସମୟରେ ପକ୍କା ରାସ୍ତା ସହିତ ଚାଷ ଜମିକୁ ପାଣି ଯୋଗାଇ ଦେବାକୁ ମଧ୍ୟ ସେଠାକାର ଲୋକଙ୍କୁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିଜ ପ୍ରତିଶ୍ରୁତିକୁ ଖିଲାପ କରିଛି ଓଟିଭି। ଅର୍ଥାତ୍ ଯାହା ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ରଖିପାରି ନାହାନ୍ତି ଓଟିଭି କମ୍ପାନୀ।